आयुष्मान भारत के संदर्भ में उड़ीसा सरकार के जो मुख्यमंत्री हैं, उनके साथ मैंने पत्र भी लिखा था, बात भी किया था। हमारा लगातार ये प्रयास रहेगा कि जो उड़ीसा है वो भी मेन स्ट्रीम में आयुष्मान भारत में जुड़ जाए।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଏଥିପାଇଁ ଅନୁରୋଧ କରିଛନ୍ତି। ଯୋଜନା ଲାଗୁ ନେଇ ନିର୍ବାଚନ ପରେ ବାରମ୍ବାର ବୈଠକ ମଧ୍ୟ ବସିଛି। ଏହା ଭିତରେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ମିଶ୍ରଣ ପ୍ରସ୍ତାବ ଆଗକୁ ବଢ଼ିଥିଲେ ମଧ୍ୟ ବାଧକ ସାଜିଛି ରାଜ୍ୟ ସରକାରଙ୍କ ସର୍ତ୍ତ। ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ପରିଚୟପତ୍ର ବାଧ୍ୟତାମୂଳକ ନ କରିବାକୁ ରାଜ୍ୟ ଦାବି କରିଛି। ତା ସହ ଆୟୁଷ୍ମାନ ଭାରତରେ ରାଜ୍ୟର 62 ଲକ୍ଷ ପରିବାରକୁ ନେବ ବୋଲି କେନ୍ଦ୍ର କହୁଥିବା ବେଳେ ବିଏସ୍କେୱାଇ ଭଳି ଘରୋଇ ହସ୍ପିଟାଲରେ 70 ଲକ୍ଷ ପରିବାର ଓ ସରକାରୀ ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ଅଡ଼ି ବସିଛି। ହେଲେ କେନ୍ଦ୍ର ଏ ସମ୍ପର୍କରେ ଏଯାଏଁ ନିଷ୍ପତ୍ତି ନେଇନାହିଁ। ଏବେ ଏହାକୁ ନେଇ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଅଯଥା ବିବାଦ ନ କରି ଆୟୁଷ୍ମାନ ଭାରତକୁ ଲାଗୁ କରନ୍ତୁ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ଆପଣ ଯେଉଁଠି ତହସିଲଦାରରୁ ସାର୍ଟିଫିକେଟ୍ ନେଲେ 30 କି 40,000 କମ୍ରେ, ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନା ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ। ଆପଣ ତ ଚିଠି ହେଲା ପରେ ଦେଖିଲେ ବଲ୍ଟା କାହା ପାଖରେ ଅଛି। ନାଇଁ, ଉତ୍ତର ତ ଦେଉନାହାନ୍ତି। ଉତ୍ତର ଦେଲା ପରେ ଆମେ ଅନୁଧ୍ୟାନ କରିବୁ।
ମୁଁ ଭାବୁଛି ରାଜ୍ୟ ସରକାର ୟାକୁ ଅଯଥାରେ ପ୍ରସଙ୍ଗ କରୁଛନ୍ତି। ତାଙ୍କ ସ୍କିମ୍ ଯଦି ସେ ୟୁନିଭର୍ସାଲ କରିବା ପାଇଁ ଚାହୁଁଛନ୍ତି, ସେ କରନ୍ତୁ। ତାଙ୍କର ବଜେଟ୍ ଅଛି, ତାଙ୍କର ଶକ୍ତି ଅଛି। ଆଜି ବି ମୋର ଅନୁରୋଧ, ରାଜ୍ୟ ସରକାର ବିବାଦରୁ ବାହାରିକି ୟାକୁ ସମର୍ଥନ କରିବା ଦରକାର।
କେନ୍ଦ୍ର ରାଜ୍ୟ ମଧ୍ୟରେ ଏଭଳି ପ୍ରସ୍ତାବ ଦିଆନିଆକୁ ପିସିସି ସଭାପତି ସମାଲୋଚନା କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ତାଙ୍କର ପର୍ପସ୍ ଥିଲା ଏହା କହିକି ଭୋଟ କେମିତି ନେବା କଥା, ସେ ନେଇସାରିଲେଣି। ତେଣୁ ସିଏ ଆଉ ପଇସା ବୋଧେ ନାହିଁ, ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ପୁଣି ରାଜ୍ୟ ସରକାର ସାଙ୍ଗରେ ଅନୁରୋଧ କରାଗଲାଣି ଯେ ଆମକୁ ମିଶାଅ, ଯେମିତି କାଳିଆ କଥା ହେଲାଣି।
ସାଧାରଣ ନିର୍ବାଚନ ପୂର୍ବରୁ ଆୟୁଷ୍ମାନ ଭାରତ ଏବଂ ପିଏମ୍ କିଷାନ ଲାଗୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିଲା। ନିର୍ବାଚନ ପରେ ବିଜେପି ବିଜେଡି ସମ୍ପର୍କ ମଧୁର ହୋଇଛି, ଆଉ ପିଏମ୍ କିଷାନ ଉପରେ ନାଉ ହୋଇଛି କାଳିଆ। ଏବେ ଅପେକ୍ଷା ଆୟୁଷ୍ମାନ ସହ କେବେ ଓ କେଉଁ ସର୍ତ୍ତରେ ମିଶିବ ବିଏସ୍କେୱାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।